ये बंधन दिलों के बंधन, ये नाते दिलों के नाते, ये बंधन दिलों के बंधन, ये नाते दिलों के नाते, तय होते हैं अंबर पे, धरती पे जोड़े जाते।
बंधन ये बंधन, बंधन ये बंधन।
ଭାଇ ଭଉଣୀଙ୍କ ମଧ୍ୟରେ ଅତୁଟ ପ୍ରେମ ସମ୍ପର୍କର ପ୍ରତୀକ ହେଉଛି ରାକ୍ଷୀ। ଭଉଣୀ ଗଭୀର ସ୍ନେହ ଓ ଶ୍ରଦ୍ଧାର ସହ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଦିଏ। ବିନିମୟରେ ଭାଇ ସାରା ଜୀବନ ପାଇଁ ଭଉଣୀକୁ ଦିଏ ସୁରକ୍ଷାର ପ୍ରତିଶ୍ରୁତି। ବୁଧବାର ଦିନ ଆନନ୍ଦ ଉଲ୍ଲାସ ମଧ୍ୟରେ ଶ୍ରୀକ୍ଷେତ୍ରରେ ରକ୍ଷାବନ୍ଧନ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ମଙ୍ଗଳ ମନାସିବା ସହ ଦୀର୍ଘାୟୁଷ କାମନା କରିଥିଲେ। ଭଉଣୀମାନେ ଭକ୍ତିପୂତ ଚିତ୍ତରେ ଥାଳିରେ ଫୁଲ, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ମିଠା ଓ ପିଠା ରଖି ଭାଇମାନଙ୍କୁ ସାମ୍ନାରେ ବସାଇ ବନ୍ଦାପନା କରିଥିଲେ। କପାଳରେ ଚନ୍ଦନ ଓ ସିନ୍ଦୁରର ଟୀକା ଲଗାଇଦେବା ସହ ଭଉଣୀମାନେ କାନରେ ଖୋସି ଦେଇଥିଲେ ଫୁଲ। ଏଥିସହିତ ହାତରେ ରାକ୍ଷୀ ବାନ୍ଧି ଦେଇ ଭାଇମାନଙ୍କୁ ସେମାନେ ମିଠା ଖୁଆଇଥିଲେ। ରାକ୍ଷୀ ପିନ୍ଧାଇ ଦେବା ପାଇଁ ଭଉଣୀମାନେ ଦୂର ଦୂରାନ୍ତ ଅଞ୍ଚଳରୁ ମଧ୍ୟ ଭାଇ ପାଖକୁ ଧାଇଁ ଆସିଥିଲେ। ଭଉଣୀମାନେ ଭାଇମାନଙ୍କୁ ବନ୍ଦାପନା କରି ରାକ୍ଷୀ ପିନ୍ଧାଇବାର ଦୃଶ୍ୟ ଥିଲା ବେଶ୍ ଆବେଗମୟ ଓ ଭାବୋଦ୍ଦୀପକ। ରାକ୍ଷୀ ପିନ୍ଧିବା ପରେ ଭାଇମାନେ ଭଉଣୀମାନଙ୍କୁ ଉପହାର ଦେଇଥିଲେ। ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ ସହରରେ ବହୁ ଅସ୍ଥାୟୀ ରାକ୍ଷୀ ଦୋକାନ ଖୋଲିଥିଲା। ଏଥିସହିତ ମିଠା କାରବାର ମଧ୍ୟ ବେଶ୍ ତେଜି ଉଠିଥିଲା। ଦୋକାନୀମାନେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସ୍ୱତନ୍ତ୍ର ମିଠା ପ୍ରସ୍ତୁତ କରି ରଖିଥିଲେ।